ଦେଶର ପରିସ୍ଥିତି ଯାହା, ରାଜ୍ୟର ପରିସ୍ଥିତି ଯାହା, ଯୁବକମାନଙ୍କର ଗୁରୁ ଦାୟିତ୍ୱ ଅଛି। ତେଣୁ ସଂଗ୍ରାମ ପରି ବହୁ ଯୁବକ ସୃଷ୍ଟି ହେବାର ଅଛି, ଯଦି ଏ ରାଜ୍ୟକୁ ରକ୍ଷା କରିବାର ଅଛି, ଯଦି ଏ ଦେଶକୁ ରକ୍ଷା କରିବାର ଅଛି।
ସାର୍, ମାସେ ହେଇଗଲା ପିସିସି ସଭାପତି କିଏ ହେବ ଘୋଷଣା ହେଲାନି, ଷ୍ଟିଅରିଂ କମିଟି କରିଦେଲେ। ଲାଗୁଛି କଂଗ୍ରେସ ଷ୍ଟିଅରିଂ କମିଟି ମାଧ୍ୟମରେ ଆଗକୁ ଯାଇପାରିବ?
ଷ୍ଟିୟରିଂ କମିଟି କ'ଣ ଆଗକୁ ଯିବ ବୋଲି କହିଦେଇକି ଆଇଛି? ବର୍ତ୍ତମାନ ସେମାନେ ସମୟ ନେଇଛନ୍ତି ଭଲ ସଭାପତିଟିଏ ବାଛିକି କରିବା ପାଇଁ। ସେଥିରେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ଆପଣ ସାର୍ ଷ୍ଟିଅରିଂ
ବିଳମ୍ବ କାହିଁକି ହେଉଛି? ଯିଏ ବିଳମ୍ବ କରୁଛନ୍ତି ତାଙ୍କୁ ପଚାରିଲେ ତା ଉତ୍ତର ଦେବେ ନା ମୁଁ ଦେବି?
ସାର୍, ଷ୍ଟିଅରିଂ କମିଟିରେ ଆପଣଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ, ପୂର୍ବତନ ଆପଣ
ଆମେ ରିଟାୟାର୍ଡ ଲୋକ ହେଲୁଣି, ଆଉ କ'ଣ? ବର୍ତ୍ତମାନ ଯୁବକ ଲୋକମାନଙ୍କୁ ବେଶୀ ସୁଯୋଗ ଦିଆଯାଉଛି।
ଆପଣଙ୍କୁ ତ ସୁଯୋଗ ଦିଆଯାଇଥିଲା।
ମୁଁ କ'ଣ ଯୁବକ?
ଆପଣ ଅଭିଜ୍ଞତା ଅଛି।
ହେଁ, ଅଭିଜ୍ଞତା ତ ବହୁତ ଲୋକଙ୍କର ଅଛି। ଗୋଟେ ଷ୍ଟିୟରିଂ କମିଟି ହେଇଛି, ପୁଣି ବର୍ତ୍ତମାନ କାମ ଚଳା ପାଇଁ ପୁଣି ଠିକ୍ ସଭାପତି ବାହାର କରିବେନି।
ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି ସଭାପତି ରେସ୍ରେ।
କିଏ? ମୁଁ ତ ଦୌଡ଼ି ପାରିବିନି, ମୁଁ ଚର୍ଚ୍ଚା କରି ସବୁ କାହିଁକି ହେଉଛି? ଦୌଡ଼ର ଅଛନ୍ତି କାହିଁକି? ଯିଏ ଦୌଡ଼ି ପାରିବ ତାର ସିନା ଦୌଡ଼ର ନାଁ ରହିବା ଉଚିତ। ମୁଁ ଦୌଡ଼ି ପାରିବିନି କାହିଁ ମୋ ନାଁ?
କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଦେଶର ଯାହା ଅବସ୍ଥା ଏବଂ ରାଜନୈତିକ ଅବସ୍ଥା କହୁଛି ଏବଂ ରାଜ୍ୟର ଯେଉଁ ରାଜନୈତିକ ଅବସ୍ଥା, କଂଗ୍ରେସ ଦଳ ଲୋକଙ୍କର ଆଶା ଏବଂ ଭରସା।
ଆପଣଙ୍କୁ କାହିଁ ରଖାଗଲାନି?
ମୁଁ ଏ ପ୍ରଶ୍ନ ଆପଣ ମୋତେ ପଚାରିବା ଉଚିତ ନୁହେଁ। ଏ କମିଟିରେ ରହିବାର କ'ଣ ଅଛି? ମୁଁ ଜଣେ କଂଗ୍ରେସ କର୍ମୀ, ସାଧାରଣ କର୍ମୀ ଥିଲି, ଅଛି, ରହିବି। କଂଗ୍ରେସ ପାଇଁ କାମ କରିବି। କେବଳ କମିଟିରେ ରହିଲେ କାମ କରିହେବ?